ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଆଇଟିଆର୍ ନିକଟରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳା ରଙ୍ଗର ପଥରରେ ନିର୍ମିତ ଏହି ପ୍ରତିମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଡିଆରଡିଓର ଏକ ୟୁନିଟ୍ ଥିବା ଆଇଟିଆର୍କୁ ଡକ୍ଟର ଅବଦୁଲ କଲାମଙ୍କର ତତ୍ତ୍ୱାବଧାନରେ ବିକଶିତ କରାଯାଇଥିଲା। ଦୀର୍ଘ ବର୍ଷ ଧରି ଚାନ୍ଦିପୁର ଆଇଟିଆର୍ରେ କଟାଇଥିଲେ ଡକ୍ଟର କଲାମ। ରାଷ୍ଟ୍ର ଗଠନରେ ବିଶେଷ ଭୂମିକା ଗ୍ରହଣ କରିଥିବା କଲାମଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ବେଶ ଗର୍ବିତ ବୋଲି ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଚାନ୍ଦିପୁର, ତଗେରା ଏବଂ ତଳସରୀ ଉପକୂଳର ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ବୋଲି ଏ ଅବସରରେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଥିଲେ।
ଅବଦୁଲ କଲାମ ଭାରତ ପୂର୍ବ ରାଷ୍ଟ୍ରପତି ଥିଲେ, କେବଳ ରାଷ୍ଟ୍ରପତି ନୁହନ୍ତି, ଭାରତର ବରପୁତ୍ର ସେ ଥିଲେ ଏବଂ ମିସାଇଲ ଟେକ୍ନୋଲୋଜି କ୍ଷେତ୍ରରେ ତାଙ୍କର ଦେଶ ପ୍ରତି ଅନେକ ଅବଦାନ ରହିଛି ଏବଂ ଚାନ୍ଦିପୁର ସହିତ ଆଇଟିଆର୍ ସହିତ ତାଙ୍କର ସମ୍ପର୍କ ଅତି ନିବିଡ଼ ଥିଲା। ଏବଂ ନିଶ୍ଚିତ ଭାବେ ସେଇ ଯେଉଁ ଭାରତର ସେଇ ବରପୁତ୍ରଙ୍କ ପ୍ରତି, ଭାରତ ମାତାର ଏଇ ସନ୍ତାନଙ୍କ ପ୍ରତି ପ୍ରତିମୂର୍ତ୍ତିଟି ତାଙ୍କର ଉନ୍ମୋଚନ ହଉ, ନିଶ୍ଚିତ ଭାବରେ ଇଏ ବହୁତ ବଡ଼ ଗୋଟେ ଶ୍ରଦ୍ଧାଞ୍ଜଳି ହେବ।